ସାଲେପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଆକିମ ଉଜାମନ ଖାନଙ୍କ ପାଇଁ ପ୍ରଚାର ମୈଦାନରେ କଟକ ବାରବାଟୀ କଂଗ୍ରେସ ବିଧାୟକ ପାର୍ଥିନୀ ସୋଫିଆ ଫିର୍ଦୋଷ। ପ୍ରଚାର ଶେଷ ଦିନରେ ଆକିବ ଏକ ମୋଟରସାଇକେଲ ରାଲିରେ ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଅତିକ୍ରମ କରିଛନ୍ତି। ଶହ ଶହ ସଂଖ୍ୟାରେ କଂଗ୍ରେସ ସମର୍ଥକମାନେ ନିଜର ସାଇକେଲ ନେଇ ଏହି ରାଲିରେ ସାମିଲ ହୋଇଥିଲେ। ଗାଁ ଗାଁରେ ଆକିବ ବୁଲି ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେଇ ଭୋଟ ଭିକ୍ଷା କରିଥିଲେ। ଗ୍ରାମାଞ୍ଚଳରେ ବିଧାୟକ ପ୍ରାର୍ଥୀଙ୍କ ବିପୁଳ ମାତ୍ରାରେ ଜନସମର୍ଥନ ଦେଖି ମାତ୍ରାଧିକ ଭୋଟରେ ସାଲେପୁରରେ କଂଗ୍ରେସ ବିଜୟ ଲାଭ କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସୋଫିଆ।
ସାଲେପୁରବାସୀଙ୍କୁ କି ଆପଣମାନେ ବିଲକୁଲ ବି ସେ ଭୁଲ ଧାରଣାରେ ରୁହନ୍ତୁ ନାହିଁ। ଆପଣଙ୍କ ଦାୟିତ୍ୱ ଚିହ୍ନ ଦେଖିବେ, କିନ୍ତୁ ଚିହ୍ନ ସାଙ୍ଗରେ ପ୍ରାର୍ଥୀ ବି ଦେଖିବେ କି କେଉଁ ଲୋକ ଛିଡ଼ା ହେଇଛି। ଲାଷ୍ଟ 5 ବର୍ଷର ଯେ ବିଧାୟକ ଛିଡ଼ା ହେଇଥିଲେ, ତାକୁ ରିପୋର୍ଟ କାର୍ଡ଼ ବି ମାଗିବେ, ସେ ପ୍ରକୃତରେ ଆପଣଙ୍କ ପାଇଁ କାମ କରିଛି କି ନାହିଁ ତାକୁ ପରଖିବେ। ଆଉ ଏଥରକ ଯେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କୁ ଭଲ ଭାବରେ ପରଖିବେ ଆଉ ଖୋଲା ମନରେ ତାକୁ ଗ୍ରହଣ କରିବେ, ମନରୁ ପଚାରିବେ। ଯେହେତୁ ଆଜିକା ଡେଟ୍ରେ ଲୋକମାନେ ହେଲେ ଶିକ୍ଷିତ, 2024 ଇଲେକ୍ସନ୍ ଆଉ 19ରେ ବହୁତ ଫରକ ଅଛି। ଏଥରକ ଲୋକମାନେ ସମସ୍ତେ ଚାଲାକ ହେଇଯାଇଛନ୍ତି, ସେମାନେ ସୋସିଆଲ ମିଡ଼ିଆ ଜାଣିଛନ୍ତି, ୟୁଟ୍ୟୁବ୍, ଫେସବୁକ୍ରେ ସବୁ ଦେଖୁଛନ୍ତି, ତ ସେମାନେ ସବୁ ନ୍ୟୁଜ୍ ବି ଅଛି ତାଙ୍କ ପାଖରେ କ'ଣ ଚାଲିଛି। ତ ଭଲ ଭାବରେ ଗୋଟେ ଭଲ ପ୍ରାର୍ଥୀକୁ ଆଣନ୍ତୁ, ଏମିତି ଚିହ୍ନ ଦେଖିକି ଖାଲି ଭୋଟ ନ ଦିଅନ୍ତୁ, ପରଖନ୍ତୁ ଲୋକକୁ। ଆଉ ଯେହେତୁ ଆକିବ ମୋର ସାନ ଭାଇ, ତାକୁ ମୁଁ ଛୋଟବେଳୁ ଦେଖିଛି, ତ ମୁଁ ଜାଣିଛି, ବିଶ୍ୱାସ ଅଛି ସେ ବହୁତ କାମ କରିବ, ତ ମୁଁ ତା ପାଇଁ ନିଶ୍ଚୟ ଆପଣମାନଙ୍କୁ କହିବି।
କଟକରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।